କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ବାତ୍ୟାର ରୂପ ନେଉଛି, ଅର୍ଥାତ୍ ବାତ୍ୟା ବଳ ଗୋଟେଇବ ଏବଂ ତା ପରବର୍ତ୍ତୀ ସମୟରେ ଇଏ ବୋଧ ହୁଏ ଯେଉଁ ପୂର୍ବାନୁମାନ କରାଯାଉଛି, ଯାହା ବିଭିନ୍ନ ଯେଉଁ ମଡେଲ୍ସ ଅଛନ୍ତି ସେମାନେ ଯାହା ପୂର୍ବାନୁମାନ କରୁଛନ୍ତି, ତ ଇଏ ବୋଧ ହୁଏ ବାଲେଶ୍ୱର କିମ୍ବା ଏହାର ଆଖପାଖ ଦୀଘା, ସୁନ୍ଦରବନ ଏଇପଟ ଦେଇକିନା ଇଏ ପଶ୍ଚିମବଙ୍ଗ ଆଡ଼କୁ ଅତିକ୍ରମ କରିପାରେ। ତେଣୁ ଯଥେଷ୍ଟ ସମ୍ଭାବନା ମଧ୍ୟ ବାଲେଶ୍ୱର ଆଡ଼କୁ ଆସୁଛି। ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଛନକା ପଶିଲାଣି। ଜିଲ୍ଲା ପ୍ରଶାସନ ତରଫରୁ ଆପଣ ଦେଖିଥିବେ, ଗତକାଲି ବାଲେଶ୍ୱର ଜିଲ୍ଲାପାଳ କହିଥିଲେ ଯେ ଯେଉଁ 7 ଜିଲ୍ଲା ଭିତରେ ବାଲେଶ୍ୱର ଜିଲ୍ଲା ରହିଛି, ତେଣୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଗୁଆ ତାଗିଦ କରାହେଇଛି, ଅର୍ଥାତ୍ ପରାମର୍ଶ ଦିଆଯାଇଛି, ସତର୍କ ରହିବା ପାଇଁ କୁହାଯାଇଛି ଏବଂ କିଭଳି ଭାବରେ ଏହି ସମ୍ଭାବ୍ୟ ଯଦି ବାତ୍ୟା ଆସେ ତାକୁ କିଭଳି ଭାବରେ ମୁକାବିଲା କରାଯିବ, ଇଏ ହେଉଛି ସବୁଠାରୁ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତା ସହିତ ଜିଲ୍ଲାପାଳ ଆଉ ଗୋଟେ କଥା କହିଥିଲେ, କେବଳ ଯେ ବାତ୍ୟା ନୁହେଁ, ଆପଣ ଦେଖିବେ ଯଦି ଇଏ ଗୋଟେ ହେଉଛି ଡିଜାଷ୍ଟର ପ୍ରୋନ୍ ଜିଲ୍ଲା କୁହାଯାଉଛି ବାଲେଶ୍ୱରକୁ। ଆପଣ ଦେଖିଥିବେ ବନ୍ୟା, ବାତ୍ୟା, ତା ସହିତ ମରୁଡ଼ି, ଏଭଳି ବିଭିନ୍ନ ସମୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଥାଏ। ଆପଣ ଦେଖନ୍ତୁ, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ବଳରାମଗଡ଼ି ମାଛଧରା ବନ୍ଦର ଏବଂ ମାଛଧରା ବନ୍ଦର ପାଖରେ ଆପଣ ଦେଖୁଥିବେ ଟ୍ରଲର ଗୁଡ଼ିକ ଯେଉଁ ଗୋଟେ ସମୁଦ୍ର ଭିତରେ, ଗଭୀର ସମୁଦ୍ର ଭିତରେ ମାଛ ମାରିବାକୁ ଯାଇଥିଲେ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରି ଆସିଲେଣି ଏବଂ ଆହୁରି ଅନେକ ଟ୍ରଲର ମଧ୍ୟ ଫେରୁଛନ୍ତି। ଏବଂ ଯାହା ରାଜ୍ୟ ସରକାର ଏବଂ SRC ସୂଚନା ଦେଇଛନ୍ତି ଯେ 2 ତାରିଖ ସୁଦ୍ଧା, ସରି କ୍ଷମା କରିବେ, 22 ତାରିଖ ସୁଦ୍ଧା ସବୁ ଟ୍ରଲର କୂଳକୁ ଆସିବେ ଏବଂ ସବୁ ଯେଉଁ ଡଙ୍ଗା ଗଭୀର ସମୁଦ୍ର ଭିତରେ ମାଛ ମାରୁଛନ୍ତି ସେମାନେ ପଳେଇ ଆସିବେ କୂଳକୁ। ଆପଣ ଦେଖୁଛନ୍ତି ସେ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ ଦର୍ଶକମାନେ, ଯେଉଁମାନେ ଟ୍ରଲରରୁ ଭିତରୁ ଆସିଛନ୍ତି ବର୍ତ୍ତମାନ କୂଳକୁ ପଳେଇ ଆସିଲେଣି, ସେମାନଙ୍କର ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣମାନେ ଭିତରେ ଆଜ୍ଞା ମାଛ ମାରୁଥିଲେ, ବର୍ତ୍ତମାନ କୂଳକୁ ପଳେଇ ଆସିଲେଣି, କେତେବେଳେ ଆସି ପହଞ୍ଚିଲେ ଏବଂ ଭିତରେ ଯେଉଁ ଚିତ୍ର ଆପଣ ସାଧାରଣତଃ ଦେଖିଥାନ୍ତି ଅନ୍ୟ ଦିନ ସମୁଦ୍ରର ଯେଉଁ ରୂପ, ବର୍ତ୍ତମାନ ଭିତରର ଚିତ୍ର ଆପଣ କ'ଣ ଅନୁଭବ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା ଆଜ୍ଞା।
ଆମଠାରୁ ବେଶୀ ଅନୁଭବ ଆପଣ କରିପାରୁଥିବେ ସମୁଦ୍ରର ଚିତ୍ରକୁ ଦେଖିଲେ।
ଆଜି ତ ଫିସିଂରୁ ଆସିଲୁ। ସମୁଦ୍ରରେ ଆଗରୁ ଯେମିତିଆ ଯୋଉଠି ଚାଲୁଥାଏ ଘଣ୍ଟାକୁ 8-10 ମାଇଲ ଲେଖା, 9 ମାଇଲ ଲେଖା ଯାଉଥାଏ, ବର୍ତ୍ତମାନ ଚଲେଇଲା ବେଳକୁ ଘଣ୍ଟାକୁ 5-6 ମାଇଲ ଲେଖା ଚାଲୁଛି। ଆଉ କରେଣ୍ଟ, ଏକ୍ସେସ୍ କରେଣ୍ଟ, ରୋଲିଂ ବି ଅଛି, ଖାଲୁଆଣି ପବନ ଆସ୍ତେ ଆସ୍ତେ ବଢ଼ୁଛି।
ଆଚ୍ଛା, ଲାଗୁଛି ଆପଣ ଅନ୍ୟ ଦିନ ସମୁଦ୍ରକୁ ଦେଖିଥାନ୍ତି, ବର୍ତ୍ତମାନ ସମୁଦ୍ର ଚିତ୍ରକୁ ଲାଗିଲେ ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କର ତ ଆମଠାରୁ ବେଶୀ ଅନୁଭୂତି, କାରଣ ଆପଣ ଅନେକ ସମୟରେ ସମୁଦ୍ର ଭିତରେ ହିଁ ମାଛ ମାରନ୍ତି ଏବଂ ଗଭୀର ସମୁଦ୍ର ଭିତରେ ହିଁ ଆପଣମାନେ ହିଁ ଥାଆନ୍ତି, ଏବଂ ଏଇ ଚିତ୍ରକୁ ଦେଖିଲେ ଆପଣଙ୍କୁ କ'ଣ ଅନୁଭବ ଲାଗୁଛି, ଅନୁଭବ କ'ଣ କରୁଛନ୍ତି?
ଆଜ୍ଞା ଆଜ୍ଞା। ଅନୁଭବ ଲାଗୁଛି ବାତ୍ୟାଟା ସିଓର ହବ।
ଲାଗୁଛି ବାତ୍ୟା ଆସିବ
ହଁ, କାହିଁକିନା ଆମେ ଆଗରୁ ସେଇ ସମୁଦ୍ରରେ ତ ଆମେ ସବୁ କଲା ଭଳିଆ ଆମ ଜୀବନ, ଆଉ ସେଇଠି ଆମେ ସବୁବେଳେ 10-12 ଦିନ ଯାକ ସମୁଦ୍ରରେ ରହୁ। ଆଗରୁ ରହୁ କେମିତି କରେଣ୍ଟ, ଖାଲୁଆଣି, ପବନ, କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ି ଚାଲିଛି, ଆସ୍ତେ ଆସ୍ତେ ବଢ଼ି ଚାଲିଛି ରୋଲିଂ, ପବନ, କରେଣ୍ଟ।
ଟିକେ ଟିକେ ଲାଗୁଛି ଯେ ତାର ଗୋଟେ ପୂର୍ବ ସୂଚନା ଭଳିଆ ଲାଗୁଛି।
ହଁ।
ଓକେ ଆଜ୍ଞା, ଆପଣଙ୍କ ଟ୍ରଲର ଆମେ ଦେଖୁଛୁ ସବୁ ପଳେଇ ଆସିଲାଣି କୂଳକୁ, ଆହୁରି ଟ୍ରଲର ମଧ୍ୟ ଭିତରେ ଏବେ ବି ସୁଦ୍ଧା ଅଛି। ଇଏ ଟ୍ରଲର ଗୁଡ଼ିକ କେବେ ସୁଦ୍ଧା, ଯେହେତୁ 22 ତାରିଖ କୁହାଯାଇଛି ଲାଷ୍ଟ ଡେଟ୍, ଆଉ ହାତରେ ମାତ୍ର ଗୋଟେ ଦିନ ପରେ ଆଉ 22 ତାରିଖ, ତ ତା ପୂର୍ବରୁ ଏ ଟ୍ରଲର ସବୁ ବାହାରୁ ପଳେଇ ଆସିଥିବ ନା ନାହିଁ, ନା ଆହୁରି କେତେ ଟ୍ରଲର ଅଛି ଭିତରେ?
ନା ଆଜ୍ଞା, ସବୁ ଟ୍ରଲର ଡ୍ରାଇଭରମାନଙ୍କୁ ଆମେ ବି କହିଦେଇଛୁ ବି ଜଣେଇ ଦେଇଛୁ, ସେମାନେ 22 ତାରିଖ ପୂର୍ବରୁ ଆସିକି ନିଜ ନିଜ ଜାଗାରେ ଆସିକି ପହଞ୍ଚିବା ପାଇଁ ବି ଆଗରୁ ବି ଜଣା ସରିଛି। କାହିଁକିନା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ 22 ତାରିଖ ସୁଦ୍ଧା କୌଣସି ଟ୍ରଲର ଯେମିତି ସମୁଦ୍ର ଭିତରେ ନ ରୁହନ୍ତି, ସେଥିପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି। ସେଇ ଅନୁଯାୟୀ ଆମେମାନେ ବି ଡ୍ରାଇଭରମାନଙ୍କୁ ବି ଜଣେଇ ଦେଇଛୁ।
ଆଜ୍ଞା, ଆଉ ଗୋଟେ କଥା ଆମେ ଦେଖିଥାଉ, ଯେତେବେଳେ ବାତ୍ୟା ଆସେ ସେତେବେଳେ ଆପଣମାନେ ମଧ୍ୟ ସବୁଠାରୁ ଅଧିକ ପ୍ରଭାବିତ ହେଇଥାନ୍ତି, ଏଇଥିପାଇଁ ଯେହେତୁ ଆପଣ ସମୁଦ୍ର କୂଳରେ ଥାଆନ୍ତି, ନହେଲେ ସମୁଦ୍ର ପାଖାପାଖି ଯେଉଁ ଏରିଆରେ ଆପଣ ଲଙ୍ଗର ପକେଇକି ରହିଥାନ୍ତି ସେଇ ଏରିଆ ସବୁଠାରୁ ବେଶୀ ପ୍ରଭାବିତ ହେଇଥାଏ। ଯେ ଏଇ ଯେଉଁ ବାତ୍ୟା ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ଆସୁଛି, ଇଏ ବାତ୍ୟା ପୁଣି ଏଥରକ ଗୋଟେ ବାତ୍ୟାର ଭୟ ଆସିଲାଣି, ଯେ ଆପଣଙ୍କୁ ଆକୁ ନେଇକି କେତେ ଭୟଭୀତ ଅଛନ୍ତି ନା ପ୍ରକୃତରେ ସେମିତି କିଛି ଆପଣଙ୍କୁ ଲାଗୁନି?
ଆଜ୍ଞା, ଆମେ ତ ଭୟଭୀତ ରହୁଛୁ। କ'ଣ ପାଇଁ ନା ଏଇ ସମୟରେ ଏଇ ପ୍ରତିବର୍ଷ କିଛି ନା କିଛି ସୃଷ୍ଟି ହେଉଛି। ଆମେ ତ ସବୁ ସମୟରେ ଭୟଭୀତ ବି ରହୁଛୁ, କିଛି ନା କିଛି ଅସୁବିଧାର ସମ୍ମୁଖୀନ ହୋଇକି ଆମକୁ ସବୁ ସମୟରେ ପଡ଼ୁଛି।
ଯାହା ଆପଣ ଶୁଣୁଥିଲେ ଯେ ସୁନନ୍ଦନ, ବର୍ତ୍ତମାନ ସମୁଦ୍ର କୂଳରେ ଆମେ ହିଁ ଅଛୁ। ଇଏ ହେଉଛି ଚାନ୍ଦିପୁର ବଳରାମଗଡ଼ି ମାଛଧରା ବନ୍ଦର ପରିସର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏବେ ସୁଦ୍ଧା ଆପଣ ଦେଖନ୍ତୁ ଅନେକ ଟ୍ରଲର ଗୁଡ଼ିକ ପଳେଇ ଆସିଲେଣି କୂଳକୁ, ଆହୁରି ଅନେକ ଟ୍ରଲର ଭିତରେ ମଧ୍ୟ ଅଛି ଏବଂ 22 ତାରିଖ ପୂର୍ବରୁ ସମସ୍ତ ଟ୍ରଲର ଯେଉଁମାନେ ଗଭୀର ସମୁଦ୍ର ଭିତରେ ମାଛ ମାରୁଛନ୍ତି, ସେ ଟ୍ରଲର ହଉ, ଗିଲନେଟର ହଉ, ଡଙ୍ଗା ହଉ, ଏସବୁକୁ ତୁରନ୍ତ କୂଳକୁ ଆସିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଜିଲ୍ଲା ପ୍ରଶାସନ ତା ଉପରେ କଡ଼ା ନଜର ମଧ୍ୟ ରଖିଛି। ଜିଲ୍ଲା ପ୍ରଶାସନ ମାଛଧରା ବନ୍ଦର ଯେଉଁମାନେ ସଂଘ ଅଛି ବା ଯେଉଁଗୁଡ଼ିକ ଟ୍ରଲର ଆସୋସିଏସନ ଅଛି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛି ଯେ ଆପଣମାନେ କୂଳକୁ ପଳେଇ ଆସନ୍ତୁ।